ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, ସମ୍ପ୍ରତି ଦେଶର ଜାତୀୟ ରାଜନୀତିରେ ଆମକୁ ଦୁଇଟି ଚିତ୍ର ଦେଖିବାକୁ ମିଳିଲା। ଗତକାଲି ଦେଶର ରାଜଧାନୀ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କୌଣସି କାରଣ ଦର୍ଶାଇ ବୈଠକରେ ତାଙ୍କର ପ୍ରତିନିଧି ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଆୟୋଗଙ୍କ ନିଷ୍ପତ୍ତି ଅନୁଯାୟୀ ଏଭଳି ନିୟମ ନଥିବାରୁ ଏହାକୁ ଅଗ୍ରାହ୍ୟ କରାଯାଇଥିଲା। ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାର ପ୍ରାୟ 10ଟିରୁ 11ଟି ବୈଠକରେ ଯୋଗ ଦେଇଥିଲେ। ଏଥର କାହିଁକି ଯୋଗ ଦେଲେ ନାହିଁ, ଏ ଚର୍ଚ୍ଚା ଜାତୀୟ ରାଜନୀତିରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ଆଉ ଗୋଟେ ରାଜନୈତିକ ଚିତ୍ର ଯାହା ଆଜି ଦେଖିବାକୁ ମିଳୁଛି, ତାହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ନୂଆ ସଂସଦ ଭବନ, ଯାହାକୁ ଆମେ ନ୍ୟୁ ପାର୍ଲାମେଣ୍ଟ କହୁଛେ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ନୂଆ ପାର୍ଲାମେଣ୍ଟ ନିର୍ମାଣ କରାଯାଇଛି। ପାର୍ଲାମେଣ୍ଟର ଦୁଇ ସଦନରେ ବର୍ତ୍ତମାନ ଯେତିକି ଆସନ ରଖାଯାଇଛି ଓ ଯେଉଁ ସବୁ ସୁବିଧା ରହିଛି, ତାହାଠାରୁ 1000% ସୁବିଧା ସୁଯୋଗ ପ୍ରଯୁକ୍ତି ବିଦ୍ୟା କୌଶଳକୁ ବ୍ୟବହାର କରାଯାଇଛି। ସେ ତ ଭିନ୍ନ କଥା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ନୂଆ ସଂସଦ ଭବନ କାର୍ଯ୍ୟକ୍ରମରେ 20ଟିରୁ ଅଧିକ ବିରୋଧୀ ଦଳ ଯୋଗ ଦେଇନଥିଲେ ଏବଂ 25ଟିରୁ ଅଧିକ ରାଜନୈତିକ ଦଳ ଦେଶର ଜାତୀୟ କାର୍ଯ୍ୟକ୍ରମ ଭାବେ ଅଭିହିତ କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେଉଁ 25ଟି ରାଜନୈତିକ ଦଳ ସେଥିରେ ଯୋଗ ଦେଇଥିଲେ, ସେମାନଙ୍କ ମନରେ ଯେଉଁ ଭାବନା ଉଦ୍ରେକ କରିଥିଲା, ତାହା ହିଁ ଜାତୀୟତାବୋଧ। ମାତ୍ର ବିରୋଧୀ ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ରୋଶମୂଳକ ଭାବରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେଲେ ନାହିଁ, ସେମାନେ ନିଶ୍ଚିତ ଭାବରେ ଜାତୀୟତାବୋଧତାକୁ ଧକ୍କା ଦେଲେ ବୋଲି କୁହାଯାଇପାରିବ। କିନ୍ତୁ କାହିଁକି ସ୍ୱାଧୀନତା ପରବର୍ତ୍ତୀ ବିଶ୍ୱର ସର୍ବୋଚ୍ଚ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଅବସ୍ଥା ଦେଖାଦେଉଛି, ତାକୁ ନେଇ ଏବେ ଦେଶର ବିଶିଷ୍ଟ ରାଜନୀତିଜ୍ଞମାନେ, ରାଜନୈତିକ ବିଶାରଦମାନେ, ଏପରିକି ବୁଦ୍ଧିଜୀବୀମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ସେମାନଙ୍କ ଭାଷାରେ ଭାରତ ଭଳି ଏକ ବିଶାଳ ଦେଶରେ ବିବିଧତା ମଧ୍ୟରେ ଏକ ଜାତୀୟ ପତାକା ତଳେ ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦେଇ ଏକାଠି ହୋଇଥିବା ବେଳେ ଦେଶର ସମ୍ବିଧାନର ସର୍ବବୃହତ ମନ୍ଦିର ନୂଆ ସଂସଦ ଭବନର ଉଦ୍ଘାଟନ କାର୍ଯ୍ୟକ୍ରମରୁ ବିରତ ରହିବା ନିଶ୍ଚିତ ଅଗଣତାନ୍ତ୍ରିକ। ଏଭଳି ସ୍ଥିତିରେ ଗତକାଲି ନୀତି ଆୟୋଗ ବୈଠକରେ ଯେଉଁ 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହିଲେ, ସେଗୁଡ଼ିକ ମଧ୍ୟରେ ଥିଲେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ, ଦିଲ୍ଲୀ, କେରଳ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବ, କର୍ଣ୍ଣାଟକ ପ୍ରମୁଖ। ଯେଉଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି ବୈଠକରେ ଯୋଗ ଦେଇନଥିଲେ, ସେସବୁ ରାଜ୍ୟରେ ଆଞ୍ଚଳିକ ସରକାର ରହିଛନ୍ତି। ଯେଉଁଭଳି ଓଡ଼ିଶାରେ ବିଜୁ ଜନତା ଦଳ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ବିହାରରେ ଜେଡିୟୁ, ରାଜସ୍ଥାନରେ କଂଗ୍ରେସ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଆଦି ଅନ୍ୟ ରାଜ୍ୟଗୁଡ଼ିକରେ ଅଣ ବିଜେପି ସରକାର ରହିଥିବା ବେଳେ ଏଗୁଡ଼ିକ କ'ଣ ଦେଶର ନୀତି ନିୟମ ଓ ସମ୍ବିଧାନଠାରୁ ଭିନ୍ନ ବାର୍ତ୍ତା ଦେବାକୁ ଚାହାନ୍ତି କି? ନୀତି ଆୟୋଗର ନିୟମାବଳୀ ଓ ଉଦ୍ଦେଶ୍ୟ ଗୁଡ଼ିକ ଯଦି ନ ବୁଝିବେ, ତେବେ ଦେଶରେ ପୁନର୍ବାର ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦ ସୃଷ୍ଟି ହେବ। କହିବା ବାହୁଲ୍ୟ, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ମନ୍ଦିରରେ ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯଦିଓ ଜାତୀୟତା, ଐକ୍ୟବଦ୍ଧତା ଆମ ପାଇଁ ଆବଶ୍ୟକ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ଭଳି ଆଳଙ୍କାରିକ ପଦପଦବୀରେ ଥିବା ବ୍ୟକ୍ତି ସମୂହକୁ ଏହି ଉତ୍ସବକୁ ନିମନ୍ତ୍ରଣ କରି ଉଚ୍ଚ ସମ୍ମାନ ପ୍ରଦର୍ଶନ କରିଥିଲେ, ସେଥିରେ ସମଗ୍ର ବିଶ୍ୱ ପାଇଁ ଏକ ଭଲ ବାର୍ତ୍ତା ହୋଇଥାନ୍ତା। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁ ସମୟରେ ବିରୋଧୀକୁ ବିଶ୍ୱାସକୁ ନ ନେଇ ନିଜର ଆତ୍ମବଡ଼ିମା ବଢ଼ାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ବରଂ ଦେଶର ଜାତୀୟତାକୁ କ୍ଷୁଣ୍ଣ କରିବାରେ ସହାୟକ ହୋଇପାରେ। ପ୍ରଧାନମନ୍ତ୍ରୀ ଭାବେ ମୋଦୀ ଦଳମତ ନିର୍ବିଶେଷରେ ଉପରକୁ ଉଠି ଯଦି ସଂସଦ ଭବନ ଉଦ୍ଘାଟନ ସମୟରେ ବିରୋଧୀକୁ ଏକାଠି କରି ସଂସଦ ଭବନ କାର୍ଯ୍ୟକ୍ରମରେ ସାମିଲ କରାଇ ପାରିଥାନ୍ତେ, ତେବେ ଦେଶର ସର୍ବବୃହତ ନୂଆ ସଂସଦ ଭବନ ଉଦ୍ଘାଟନର କାର୍ଯ୍ୟକ୍ରମର ଗାରିମା ଆହୁରି ସୁନ୍ଦର ହୋଇଥାନ୍ତା। ତେଣୁ ପ୍ରଧାନମନ୍ତ୍ରୀ ଭାବେ ମୋଦୀ ବିଶାଳ ହୃଦୟର ବାର୍ତ୍ତା ବହନ କରନ୍ତୁ, ଏହା ଆମେ ଆଶା କରୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।